ଦୀର୍ଘ ବର୍ଷ ଧରି ସାହିର ମହଲା କମିଟିକୁ ସରକାରୀ ସ୍ୱୀକୃତିପ୍ରାପ୍ତ ମିଳିନଥିଲାବେଳେ ନୂତନ ମହଲା କମିଟି ଗଠନ ହୋଇପାରିଛି। 17.7.2026 ତାରିଖରେ କେଶରପୁର ମହଲା କମିଟିକୁ ସରକାରୀ ସ୍ୱୀକୃତି ଦେଇଥିବାର ବୁଦ୍ଧିଜୀବୀ, ମୁରବୀ ଓ ସାହି ବାସିନ୍ଦାଙ୍କ ପାଇଁ ଏକ ଖୁସିର ମୁହୂର୍ତ୍ତ ବୋଲି ଉପସ୍ଥିତ ମହଲା କମିଟିର ସଦସ୍ୟମାନେ କହିଛନ୍ତି। ଏ ମହଲା କମିଟି ଆଗକୁ କି ପ୍ରକାର କାର୍ଯ୍ୟ କରିବ, ତାହା ସେହି ମୁରବୀ ଓ ବାସିନ୍ଦାଙ୍କ ସହ ଆଲୋଚନା କରି ଠିକ୍ ପଦକ୍ଷେପ ନେବ। ସାହିର ବିକାଶ ସାଙ୍ଗକୁ ସମସ୍ତଙ୍କ ଉନ୍ନତି ଦିଗରେ ଏକ କମିଟି ଅଗ୍ରସର ହେବ। ସାହିରେ ଥିବା ବିଭିନ୍ନ ସମସ୍ୟାକୁ ମଧ୍ୟ ଏ କମିଟି କିପରି ପରିଚାଳନା କରିବ, ସେ ବିଷୟରେ ମଧ୍ୟ କମିଟି ଓ ମୁରବୀମାନଙ୍କ ସହ ଆଲୋଚନା କରି ଉଚିତ ପଦକ୍ଷେପ ନେବ। ଆଗକୁ ସାହି ଓ ମହଲା କମିଟି ବିକାଶ ଦିଗରେ ଅଗ୍ରସର ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ମହଲା କମିଟିର ସଭାପତି ଏସ୍ କେ ଖାହିଦ୍, ସମ୍ପାଦକ ଏସ୍ କେ ଆଦିଦ୍, ଉପସଭାପତି ଏସ୍ କେ ରହିମ୍, ଯୁଗ୍ମ ସମ୍ପାଦକ ନୟିମ୍ ଅକତାର୍ ଖାନ୍, ଉପଦେଷ୍ଟା ଏସ୍ କେ ଅବଦୁଲ କହାମ, କୋଷାଧ୍ୟକ୍ଷ ଇମ୍ରାନ ଖାଁ, ଅନ୍ୟାନ୍ୟ ସଦସ୍ୟ ଓ ସାହି ମୁରବୀ ଓ ବୁଦ୍ଧିଜୀବୀମାନେ ବକ୍ତବ୍ୟ ରଖିଥିଲେ।
ଶେଖ ଆଦିବ, କେଶରପୁର ଘର, ସେକ୍ରେଟାରୀ, କେଶରପୁର ମହଲ୍ଲା କମିଟି ସେକ୍ରେଟାରୀ।
କ'ଣ ଏଇ ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ? ଆପଣ କ'ଣ କ'ଣ ଯୋଜନା କରୁଛନ୍ତି? ଆପଣଙ୍କ ରେଜିଷ୍ଟ୍ରେସନ୍ ହେଇଛି, କ'ଣ କହିବେ?
ବହୁତ ବର୍ଷ ତଳେ ମାନେ ଆମର ଇଏ ସରକାର ଆମକୁ କୌଣସି ରେଜିଷ୍ଟ୍ରେସନ୍ ନଥିଲା ଆମର। ବହୁତ ଖୁସି ଲାଗୁଛି, ଏ କେଶରପୁର ମହଲ୍ଲା କମିଟି ହେଇକିନା ସରକାର ଆମକୁ ରେଜିଷ୍ଟ୍ରେସନ୍ କରିଲେ। ଦ୍ୱିତୀୟ କଥା ହେଲା କି ଏ କେଶରପୁର ମହଲ୍ଲା ଭିତରେ ବହୁତ ଏମିତି ସମସ୍ୟା ଅଛି, ଯେମିତିକି ନିଜେ ଯେମିତି କବ୍ରସ୍ଥାନର ମୁଁ ସେକ୍ରେଟାରୀ ଅଛି। କବ୍ରସ୍ଥାନ 50-60 ବର୍ଷ ତଳେ ବିରାନ ହେଇକି ଥିଲା। ମୁଁ ସେକ୍ରେଟାରୀ ହେଲା ପରେ ତାର ବହୁତ ଚୟନ କରିଛି। ସବୁ ସାହି ବାସିନ୍ଦା, ସାହି ମୁରବୀ, ସାହି ନଜମାନ ସମସ୍ତେ ଏଇଟାକୁ ଦେଖୁଛନ୍ତି। ତା ଉପରେ ଲକ୍ଷ୍ୟ ରଖି ମୋତେ ଯୁବକମାନେ, ନଜମାନ ଆଉ ମୁରବୀ, ମୋ ସାହି ମୁରବୀ ନଜମାନ ମିଶିକିନା ମୋତେ ଆଜି ମହଲ୍ଲା କମିଟି ସେକ୍ରେଟାରୀ ସାହିର କଲେ, କେଶରପୁର ମହଲ୍ଲା କମିଟି ସେକ୍ରେଟାରୀ କଲେ। ମୁଁ ଯେଉଁ ଭଳିଆ କବ୍ରସ୍ଥାନକୁ କରି ଆସିଛି, ଆଜି ଆମ କେଶରପୁର ସମସ୍ୟା ବହୁ ଏମିତି ବହୁତ କିଛି ଅଛି ଯେଉଁ ଆମର ବେଶୃଙ୍ଖଳା ହେଇକି ରହିଛି। ମୁଁ ଯେବେ ଆଜି ମୁଁ ନିଷ୍ପତ୍ତି ନେଇଛି, ଆଜିଠୁ ଯାହା ବି ଅଛି ସମସ୍ୟା ମୁଁ ତାକୁ ଭଲ ଭାବରେ, ଭଲ ରୂପରେ ଅଧିକାରୀ ମୋତେ ସରକାର ଦେଇଛନ୍ତି, ମୁଁ ପ୍ରଶାସନ ସାଙ୍ଗରେ ରହି ଯେକୌଣସି ସମସ୍ୟା କେଶରପୁର ଅଛି ତାକୁ ବହୁତ ଭାବେ ମୁଁ ନେଇକି ସାହି ଭିତରେ ଯେଉଁ ବି ସମସ୍ୟା ଅଛି ତାକୁ ମୁଁ ବଢ଼ିଆ କିନା କ୍ଲିୟର କରିବି। କୌଣସି ସାହି ଭିତରେ ଡିଷ୍ଟାନ୍ସ, ଆମର ଭାଇଚାରା ସହର, ତା ଭିତରେ ଯେତେ ହିନ୍ଦୁ, ମୁସଲମାନ, ଶେଖ, ସାହି ସବୁ ଆମେ ଭାଇ ଭାଇ ହେଇକି ରହିଛୁ। ସେ ସମସ୍ତଙ୍କୁ ନେଇକି ମୁଁ ବହୁତ ଭଲରେ ତାକୁ ନେଇକି ମୁଁ ଆଗକୁ ଯିବି। ଆଉ ପ୍ରଶାସନକୁ ଏହି ମୁଁ ଅନୁରୋଧ କରୁଛି, ଯେଉଁ ସରକାର ମୋତେ ଯେଉଁ ଜିନିଷ ଆଜି ଦେଇଛନ୍ତି, ଯେଉଁ ବି ଆମର ବିଶୃଙ୍ଖଳା ଅଛି, ଯେଉଁ ଭାବରେ ମୁଁ କବ୍ରସ୍ଥାନକୁ ଆଜି ନେଇକି ସାହି ଭିତରେ ଆସିଛି, ସେ ସବୁକୁ ମୁଁ ଭଲ କିନା କାର୍ଯ୍ୟକ୍ରମ କରିକି ଆଗକୁ ମୁଁ ଯିବି। ଟୋଟାଲ ମୋର ସାହି ନଜମାନ ଆଉ ମୁରବୀ ଯୁବକମାନ, ମୁରବୀମାନଙ୍କୁ ନେଇକି ଏସବୁ ଯାହା ବି ଆମର ସାହିର ସବୁ ଅଛି, ବହୁତ ସମସ୍ୟା ଅଛି, ତାକୁ ନେଇକି ମୁଁ ବହୁତ କିଛି କରିଛି ଆଉ ଆଗକୁ ମୁଁ ରଖିଛି। ମୁଁ ସେଗୁଡ଼ା ସବୁ ଭଲ କିନା ତାକୁ ନିଭେଇବି। ସରକାରକୁ ଏତିକି ମୁଁ ଆବେଦନ କରୁଛି, ଯେଉଁ ମୋତେ ବହୁତ ଖୁସି ଲାଗେ ସରକାର ଯେଉଁ କେଶରପୁର ମହଲ୍ଲା କମିଟିକୁ ରେଜିଷ୍ଟ୍ରେସନ କରିକି ଦେଲେ।
ଦେଖନ୍ତୁ, ଗତ ମାସ 17 ତାରିଖରେ ସରକାର ସ୍ୱୀକୃତି ପ୍ରଦାନ କରିଛନ୍ତି। ଏହି ମହଲା କମିଟିରେ ଆମର ସାହିର ପ୍ରେସିଡେଣ୍ଟ ଅଛନ୍ତି ଆମର ଖାଲିଦ ଭାଇ, ଆମ ପାଖରେ ବସିଛନ୍ତି ଶେଖ କଲାମ ଭାଇ, ଯେଉଁ ଆଡ଼ଭାଇଜର ଅଛନ୍ତି, ଏପଟେ ସେକ୍ରେଟାରୀ ଅଛନ୍ତି ଶେଖ ଆଦିଲ ଭାଇ, ଆଉ ଶ୍ରୀକାନ୍ତ ମହାପାତ୍ର, ଆମର ସିଙ୍ଗର ଅରବିନ୍ଦ ଦତ୍ତ, ଫିଲ୍ମ ସିଙ୍ଗର, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଖୋଲା ଖବର।